ଗଜପତିଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 6 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 6 ଗୋଟି କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 9540ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ 21 ଜଣ କରୋନା ସଂକ୍ରମିତ ନିଜର ଜୀବନ ହାରିଥିବା ବେଳେ 9436 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା 82 ଜଣ କରୋନା ସଂକ୍ରମଣରେ ନିଜର ଜୀବନ ହାରିଥିବା ସୂଚନା ରହିଛି। ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସ୍ଥିତି ନିୟନ୍ତ୍ରଣରେ ରହିଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ହାଡ଼ୁବାଙ୍ଗୀ ପଞ୍ଚାୟତରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ହାଇଟେକ୍ର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ଜିଲ୍ଲା ମହିଳା ସଭାନେତ୍ରୀ ପୁଣ୍ୟବତୀ ନାୟକ, ନଗର ସଭାପତି ବାବୁଲି ରାଜଗୁରୁ, ବ୍ଲକ ସଭାପତି ରକମ ରାମପ୍ରସାଦ ପ୍ରମୁଖ ମଞ୍ଚସ୍ଥ ହୋଇ ବିଜେଡିକୁ ମଜବୁତ କରିବା ଦିଗରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ହାଡ଼ୁବାଙ୍ଗୀ ଗ୍ରାମ ପଞ୍ଚାୟତର ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡିର ଶଙ୍ଖ ଧରିଥିଲେ। ଉକ୍ତ ପଞ୍ଚାୟତଟି ପାରଳାଖେମୁଣ୍ଡି ବିଧାୟକଙ୍କ ଗଡ଼ ହୋଇଥିବା ବେଳେ ବିଜେପିରୁ ବିଜେଡିରେ ଯୋଗ ଦେବା ବିଜେଡି ପାଇଁ ଭଲ ସଂକେତ ବୋଲି କହିଥିଲେ ବିଜେଡି ନେତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ପଡୁଣି ଗ୍ରାମଠାରେ 20 ଲିଟର ଦେଶୀ ମଦ ଜବତ କରିଛି ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପାରଳାଖେମୁଣ୍ଡି ଆଦର୍ଶ ଥାନା ପକ୍ଷରୁ ପଡୁଣିଠାରେ AP 30 W 7600 ନମ୍ବରଯୁକ୍ତ ଏକ ଅଟୋ ଗାଡ଼ିଟିକୁ ଅଟକାଇଥିଲା ଏବଂ ଯାଞ୍ଚ ବେଳେ ଏକ ମଦ ବସ୍ତାଟିକୁ ଠାବ କରିଥିଲା। ଏହାପରେ ଉକ୍ତ ଅଟୋ ଡ୍ରାଇଭରକୁ ଅଧିକ ପଚରାଉଚରା କରି ଆଦର୍ଶ ଥାନାକୁ ଆଣିଥିବା ସୂଚନା ରହିଛି। ଏଥିସହ ଜବତ ହୋଇଥିବା 20 ଲିଟର ଦେଶୀ ମଦ ଏବଂ ଅଟୋକୁ ଆଣି ଥାନାରେ ରଖି ଅଧିକ ତଦନ୍ତ କରୁଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡ଼ା ପଞ୍ଚାୟତର ଉଲାଭଦ୍ରା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପାଳା ବିଧାୟକ କେ ନାରାୟଣ ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷ ସିଏଚ୍ ସୀମାଦ୍ରି, ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସ୍ଥାନୀୟ ସମର୍ଥକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଉତ୍କଳମଣି ଗୋପବନ୍ଧୁଙ୍କ ଜୀବନୀ କୀର୍ତ୍ତି ଏବଂ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଫାଟକଠାରେ ସାଧାରଣଙ୍କ କୋଭିଡ ପରୀକ୍ଷା କରାଯାଇଛି। ଏହି ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ଲୋକଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ସୁସ୍ଥ ଥିବା ଲୋକଙ୍କୁ ଚିକିତ୍ସାଳୟ ମଧ୍ୟକୁ ଯିବାକୁ ଅନୁମତି ରହିଛି। ଜିଲ୍ଲାରେ କରୋନା ସଂକ୍ରମିତ ସ୍ଥିତି ନିୟନ୍ତ୍ରଣରେ ରହିଥିଲେ ହେଁ କୋଭିଡ ପରୀକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଏଲ୍ଟି ଗଣେଶ ବେହେରା, ଜଗଦୀଶ ପଡ଼ାଲା ପ୍ରମୁଖ ଏହାର ପରିଚାଳନା କରିଥିଲେ। ଖବର ଲେଖିଲା ବେଳକୁ 30 ଗୋଟି ଆରଟିପିସିଆର ଏବଂ 46 ଗୋଟି ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ ଏହି କୋଭିଡ ପରୀକ୍ଷା କରାଯାଇଥିବା ବେଳେ କୌଣସି ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାଜନଗରଠାରେ ରାଜତାରା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟ ପକ୍ଷରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳନ କରାଯାଇଛି। ମହାବିଦ୍ୟାଳୟର ଅଧ୍ୟାପକ ଶିବପ୍ରସାଦ ପଣ୍ଡିତ ସ୍ୱାଗତ ଭାଷଣ ଦେବା ସହ ମହାବିଦ୍ୟାଳୟର ପ୍ରାଧ୍ୟାପିକା ଶ୍ରୀମତୀ ପଦ୍ମାସିନୀ ଲିମା ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଗଜପତି ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ବାଳକୃଷ୍ଣ ଜେନା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଅଖଣ୍ଡ ଭାରତର ବିଭାଜନ ବିଷୟରେ କହିବା ସହ ମହାବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଲୋକନାଥ ମିଶ୍ର ଭାରତକୁ ବାହ୍ୟ ଶତ୍ରୁ ଆକ୍ରମଣ ବିଷୟରେ କହିଥିଲେ। ସେହିପରି ମହାବିଦ୍ୟାଳୟର ସାହିତ୍ୟ ବିଭାଗ ଅଧ୍ୟାପିକା କ୍ଷୀରବ୍ଧି ତନୟା ପଣ୍ଡା ଅଖଣ୍ଡ ଭାରତ ଓ ତାର ପୁରାତନ ସଂସ୍କୃତି ବିଷୟରେ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମକୁ ଶରତ ଚନ୍ଦ୍ର ପ୍ରଧାନ ପରିଚାଳନା କରିଥିବା ବେଳେ ପରିଶେଷରେ ମହାବିଦ୍ୟାଳୟର ଅଧ୍ୟାପିକା ସୁଶ୍ରୀ ସୁଲକ୍ଷଣୀ ଲିମା ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇ ବର୍ଗର ଲୋକଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଏଏନ୍ଏମ୍ଟି ବିଜୟଲକ୍ଷ୍ମୀ, ଦିଲେଶ୍ୱରୀ ପାତ୍ର, ରମ୍ୟରଞ୍ଜନ ଦାସ ପ୍ରମୁଖ ଏହାର ପରିଚାଳନା କରିଥିଲେ। ଏହି ଟିକାଦାନ କେନ୍ଦ୍ରରେ ଦୁଇ ବର୍ଗ ତଥା 18ରୁ 44 ବର୍ଷ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଏହି ଟିକା ପ୍ରଦାନ କରାଯାଇଥିଲା। ଖବର ଲେଖିଲା ବେଳକୁ 22 ଜଣ ଏହି ଟିକା ନେଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ୟୁଟେକ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟଠାରେ ସନ୍ଧ୍ୟା 5 ଘଣ୍ଟା ସମୟରେ ବିଶ୍ୱ ହିନ୍ଦୁ ପରିଷଦର ପାରଳାଖେମୁଣ୍ଡି ନଗର ତରଫରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳନ ହୋଇଯାଇଛି। ଉକ୍ତ ପରିଷଦର ମୁଖ୍ୟ ଉପଦେଷ୍ଟା ତଥା ଜିଲ୍ଲା ଧର୍ମାଚାର୍ଯ୍ୟ ମୁଖ୍ୟ ମହନ୍ତ ଶ୍ରୀ ରାମାନନ୍ଦ ଦାସଜୀ ମହାରାଜ, ପରିଷଦର ଜିଲ୍ଲା ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଗୌଡ଼, ଜିଲ୍ଲା ଉପସଭାପତି ଶ୍ରୀମତୀ ଆଶାଲତା ପାଣିଗ୍ରାହୀ, ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ହରିମୋହନ ପଟ୍ଟନାୟକ, ଜିଲ୍ଲା ବଜରଙ୍ଗ ଦଳ ପ୍ରମୁଖ ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ନଗର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଟ୍ଟନାୟକ, ନଗର ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ଦାସ ପ୍ରମୁଖ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ସଙ୍ଗୀତ ନଗର ବଜରଙ୍ଗ ଦଳ ସଂଯୋଜକ ସତ୍ୟନାରାୟଣ କାଜୀ ଗାନ କରିବା ସହ ନଗର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଟ୍ଟନାୟକ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ଆଜିର ଏହି ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳନ ଅବସରରେ ଭାରତର ଇତିହାସ ଏବଂ ସଂସ୍କୃତି ସମ୍ବନ୍ଧୀୟ ବିଭିନ୍ନ ତଥ୍ୟଗୁଡ଼ିକ ଉପସ୍ଥାପନ କରିଥିଲେ ମଞ୍ଚସ୍ଥ ଅତିଥିମାନେ। ଏହି ଅବସରରେ ଦୁର୍ଗା ବାହିନୀ, ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।